ଅଶାନ୍ତ ସମୁଦ୍ର। ଗତକାଲି ରାତିଠାରୁ ଏଭଳି ଏକ ଖବର ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବିଭିନ୍ନ ସ୍ଥାନରେ ସମୁଦ୍ରରେ 2ରୁ 3 ମିଟର ଉଚ୍ଚର ଜୁଆର ଆସିବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଏବଂ ଜାତୀୟ ମହାସାଗର ସୂଚନା କେନ୍ଦ୍ର ଆକଳନ କରିବା ପରେ ବିପର୍ଯ୍ୟୟ ଏବଂ ପ୍ରଶମନ ବିଭାଗ ତରଫରୁ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ ଭାବରେ ପୁରୀ, ଗଞ୍ଜାମ, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ଏଭଳି ଜୁଆର ଆସିବା ନେଇ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଇଛି। ଏହା ସହିତ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ଅସ୍ତରଙ୍ଗରୁ ଏ ଦୃଶ୍ୟ ଆସିଛି। ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଏହା ସହିତ ପବନର ବେଗ ମଧ୍ୟ ପୂର୍ବଦିନ ଅପେକ୍ଷା ବଢ଼ିଯାଇଛି। ତେବେ ବିଭିନ୍ନ ସମୟରେ ସମୁଦ୍ରରେ ଜୁଆର ଏବଂ ଭଟ୍ଟା ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟର ପାଣିପାଗର ସ୍ଥିତି ଭିତରେ ଅସ୍ତରଙ୍ଗରେ ପବନର ବେଗ ବଢ଼ିବା ସହିତ ଜୁଆରର ମାତ୍ରା 2ରୁ 3 ମିଟର ଉଚ୍ଚତାକୁ ଯାଇପାରେ ଏବଂ ପାଖାପାଖି ଅଧ ମିନିଟ୍ ପର୍ଯ୍ୟନ୍ତ ତାହା ଅନୁଭବ ମଧ୍ୟ କରାଯାଇପାରେ। ଏଣୁ ବଡ଼ ଧରଣର ଜୁଆରରୁ ରକ୍ଷା ପାଇବା ପାଇଁ ସତର୍କ ରହିବା ପାଇଁ ବର୍ତ୍ତମାନ ସମୟରେ ପରାମର୍ଶ ଜାରି କରାଯାଉଛି। ପୁରୀ ବେଳାଭୂମିରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଥିବା ନେଇ ଖବର ମିଳୁଛି ଏବଂ ପୁରୀ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସ୍ୱତନ୍ତ୍ର ଫ୍ଲାଗ ମାର୍ଚ୍ଚ କରିଛନ୍ତି। ପତାକା ଧରି ଲାଇଫ ଗାର୍ଡ କିଭଳି ଢଙ୍ଗରେ ପର୍ଯ୍ୟଟକଙ୍କୁ ସତର୍କ କରୁଛନ୍ତି ଏବଂ ବଡ଼ ଜୁଆର ପୂର୍ବରୁ କିଭଳି ସତର୍କ ରହିବେ ଏବଂ ଲାଇଫ ଗାର୍ଡ କେମିତି ମୁତୟନ ହେବେ, ସତର୍କ ରହିବେ, ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଆଜି ପୁରୀରେ ବିଭିନ୍ନ ସ୍ଥାନରେ ଏଭଳି ଲାଇଫ ଗାର୍ଡ ମାନେ ପତାକା ଧରି ପର୍ଯ୍ୟଟକମାନଙ୍କୁ ସତର୍କ କରୁଥିବା, ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସତର୍କ ସୂଚନା ଜାରି କରାଯିବା ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଲାଇଫ ଗାର୍ଡମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ ଯେ ପୁରୀ ବେଳାଭୂମିରେ ଯେଉଁମାନେ ସ୍ନାନ କରୁଛନ୍ତି ବା ସମୁଦ୍ରର ମଜା ନେଉଛନ୍ତି, ସେମାନେ କେମିତି ସତର୍କ ରହିବେ, ଲାଇଫ ଗାର୍ଡ ମାନେ ପତାକା ଧରି କେମିତି ଉପସ୍ଥିତ ରହିବେ ଏବଂ ମାର୍ଚ୍ଚ କରିବେ, ତାକୁ ଆଜି ଗୁରୁତ୍ୱ ଦିଆଯାଇଛି। ଅସ୍ତରଙ୍ଗରେ ପବନର ବେଗ ବଢ଼ିଥିବା କୁହାଯାଉଛି। ଏହା ସହିତ ଅଶାନ୍ତ ରହିଛି ସମୁଦ୍ର। ଏଣୁ ବର୍ତ୍ତମାନ ସମୟରେ ବିଶେଷ ଭାବରେ ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, ଗଞ୍ଜାମ ଏସବୁ ଜିଲ୍ଲାରେ ବଡ଼ ଧରଣର ଜୁଆର ଆସିବା ନେଇ ଆକଳନ କରାଯାଉଛି। 22 ତାରିଖ ଠାରୁ 24 ତାରିଖ ମଧ୍ୟରେ, ଅର୍ଥାତ୍ ଆଜି, କାଲି ଏବଂ ତା ପରଦିନ ଏଭଳି ଏକ ସ୍ଥିତି ରହିପାରେ, ଯେତେବେଳେ ସମୁଦ୍ରରେ 2ରୁ 3 ମିଟର ଉଚ୍ଚତାର ଜୁଆର, ଅର୍ଥାତ୍ ଆପଣଙ୍କ ଉଚ୍ଚତା ଠାରୁ କେତେ ଅଧିକ ପରିମାଣର, କେତେ ଅଧିକ ଉଚ୍ଚର ଜୁଆର ଆସିବ, ଏଥିରୁ ଅନୁମାନ କରାଯାଇପାରୁଛି। ଏଣୁ ଏଭଳି ସ୍ଥିତିରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀ ଏବଂ ସାଧାରଣ ଲୋକେ ସତର୍କ ରୁହନ୍ତୁ। ସମୁଦ୍ର ନିକଟରେ ବେଶୀ ମଜା ମଜଲିସ କରନ୍ତୁ ନାହିଁ ବା ଆମୋଦ ପ୍ରମୋଦରେ ବ୍ୟସ୍ତ ରୁହନ୍ତୁ ନାହିଁ। ଏହା ସହିତ ଯେଉଁମାନେ ନୌକା ଚାଳକ ଅଛନ୍ତି, ଗଭୀର ସମୁଦ୍ରରେ ପରସ୍ପର ଠାରୁ ଦୂରତା ଅବଲମ୍ବନ କରନ୍ତୁ। ତେବେ ସମୁଦ୍ର ଜୁଆର ବଢ଼ିବା ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ, ଏହାରି ଭିତରେ ଅସ୍ତରଙ୍ଗରୁ ଯେଉଁ ଖବର ସାମ୍ନାକୁ ଆସୁଛି ଏବଂ ପୁରୀରୁ ଯେଉଁ ଖବର ସାମ୍ନାକୁ ଆସୁଛି, ସାଧାରଣ ଲୋକେ ଏବଂ ପର୍ଯ୍ୟଟକ ସମୁଦ୍ରର ସ୍ଥିତି ନେଇ କ'ଣ ଅନୁଭବ କରିଛନ୍ତି, ଶୁଣନ୍ତୁ।
ସମୁଦ୍ର ଢେଉ ଟିକେ ବେଶୀ ବଢ଼ିଯାଇଛି, ଜୁଆର ବି ଟିକେ ବଢ଼ିଯାଇଛି। ଆଉ ସମୁଦ୍ର ପ୍ରାୟତଃ ନୀଳ ଦେଖାଯାଏ। ଆଉ 2 ଦିନ ତଳେ ଆସିଥିଲୁ, ତା ନୀଳ ଦେଖାଯାଉଥିଲା, ବଟ୍ ଏଥର ଗୋଳିଆ ଗୋଳିଆ ଦେଖାଯାଉଛି।
ଆମେ ଆଜି ସକାଳୁ ଗଲାବେଳୁ ସମୁଦ୍ର ଆଡ଼କୁ ଲହଡ଼ା ଜୋର ରହୁଛି, ପବନଟା ଜୋର ରହୁଛି, ସମୁଦ୍ର ମାଡ଼ି ଆଇଲା ଭଳିଆ ଜଣାପଡ଼ୁଛି, ପାଣି ଗୋଳିଆ ରହୁଛି।
କାଲିଠୁ ଟିକେ ଆଜି ଟିକେ ଅଧିକା ମାତ୍ରାରେ ଅଛି ଆଉ ବହୁତ ଅଧିକା ମାତ୍ରାରେ ଆସୁଛି, ଡେଞ୍ଜରସ୍ ବି ଲାଗୁଛି। ଆଉ ଟିକେ ଅଧିକା ମାତ୍ରାରେ ଲାଇଫ୍ ଗାର୍ଡ଼ ଥିଲେ ଲୋକମାନଙ୍କୁ ଟିକେ ସୁରକ୍ଷା ଦିଆଯିବ ବୋଲି ଭଲ।
ପୂର୍ଣ୍ଣମୀ ସମୟରେ ସାଧାରଣତଃ ସମୁଦ୍ରରେ ବଡ଼ ଧରଣର ଜୁଆର ଆସିଥାଏ, ଢେଉର ମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ପାଣିପାଗର ସ୍ଥିତିକୁ ଆଧାର କରି ଏଭଳି ବଡ଼ ଧରଣର ଜୁଆରର ଆଶଙ୍କା କରିଛି। ପୁରୀ ଏବଂ ଅସ୍ତରଙ୍ଗରୁ ଦୁଇଟି ଚିତ୍ର ସାମ୍ନାକୁ ଆସିଛି। ପୁରୀ ବେଳାଭୂମିରେ ମଧ୍ୟ ସମୁଦ୍ର ସାମାନ୍ୟ ଅଶାନ୍ତ ରହିଛି। ଅସ୍ତରଙ୍ଗରେ ପୂର୍ବ ଅପେକ୍ଷା ସମୁଦ୍ର ଅଧିକ ଅଶାନ୍ତ ହୋଇଥିବା ଦୃଶ୍ୟ ମଧ୍ୟ ଆଜି କ୍ୟାମେରାରେ କଏଦ ହୋଇଛି। କେବଳ ଏତିକି ନୁହେଁ, ଅସ୍ତରଙ୍ଗ ଏବଂ ପୁରୀରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଅସ୍ତରଙ୍ଗରେ ଅଧିକ ପବନ ବହୁଥିବା ବେଳେ ପୁରୀରେ ଲାଇଫ ଗାର୍ଡ ମାନେ ପୁରା ଅଞ୍ଚଳରେ ବୁଲି ବୁଲି ପତାକା ଧରି ଲୋକଙ୍କୁ ସଚେତନ କରୁଛନ୍ତି। ଅସ୍ତରଙ୍ଗରେ ଅଶାନ୍ତ ସମୁଦ୍ର ସହିତ ପୁରୀରେ ଲାଇଫ ଗାର୍ଡ କେମିତି ପତାକା ଧରି ପର୍ଯ୍ୟଟକଙ୍କୁ ସଚେତନ କରୁଛନ୍ତି ଏବଂ ଗଭୀର ପାଣି ମଧ୍ୟକୁ ଯିବାକୁ ବାରଣ କରୁଛନ୍ତି। ପ୍ରଶାସନିକ ନିର୍ଦ୍ଦେଶ ଆସିବା ପରେ ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରାଯାଉଛି। ତେବେ ପୁରୀରେ କେମିତି ରହିଛି ସ୍ଥିତି, ସେ ନେଇ କିଛି ସମୟ ପୂର୍ବରୁ ବେଳାଭୂମିର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଭାରତୀୟ ପାଣିପାଗ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ରହିଛି ଯେ ପୁରୀ ଉପକୂଳ ସମୁଦ୍ରକୂଳ ଅଞ୍ଚଳ ଯେଉଁଭଳି ଭାବରେ ଉଚ୍ଚ ଜୁଆରି ହେବ, ଏଥିପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଆମେ ଅଛୁ ପୁରୀ ଯେଉଁ ବେଳାଭୂମି ଅଛି ସେଇ ଅଞ୍ଚଳରେ ଅଛୁ। ଦେଖନ୍ତୁ କିଭଳି ଭାବରେ ରହିଛି ଆଜି ପ୍ରାୟତଃ ଉଚ୍ଚ ଜୁଆର ରହିଛି, ପ୍ରାୟତଃ 2ରୁ 3 ଫୁଟର ଉଚ୍ଚ ଜୁଆର ରହିଛି। ମୋ ସହିତ ଅଛନ୍ତି ଲାଇଫ୍ ଗାର୍ଡ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ଭାବରେ ଆଜି ରହିଛି ଏବଂ ପର୍ଯ୍ୟଟକମାନଙ୍କୁ ସେମାନେ କ'ଣ ସତର୍କ ସୂଚନା ଦେଉଛନ୍ତି। ଦେଖନ୍ତୁ, ଆଜି ଦେଖାଯାଉଛି ପ୍ରତ୍ୟେକ ଦିନ ଅପେକ୍ଷା ଆଜି କିଭଳି ଭାବରେ ଜୁଆର ରହିଛି ଏବଂ କ'ଣ କ'ଣ ଆପଣ ଆଜି ପର୍ଯ୍ୟଟକମାନଙ୍କୁ ସତର୍କ ସୂଚନା ଦେଉଛନ୍ତି?
ସବୁଦିନ ଅପେକ୍ଷା ଆଜି ଟିକେ ଜୁଆର, ଉଚ୍ଚ ଜୁଆର 2-3 ଫୁଟର ଜୁଆରଟା ଉଠୁଛି। ତଥାପି ଆମେ ଲାଇଫ୍ ଗାର୍ଡ଼ ସମସ୍ତେ ପ୍ରଶାସନ ତରଫରୁ ଆମେ ସତର୍କ ସୂଚନା ରହିଛୁ। ସମସ୍ତେ ନାଲି ପତାକା ୱିଥ୍ ଟ୍ୟୁବ୍ ଧରିକିରି ସମସ୍ତେ ଉସିଲି ମାରି ସମସ୍ତଙ୍କୁ ଡାକି ଭିତରକୁ ଯାଆନି ବାରଣ କରୁଛୁ। କେହି ବି ଭିତରକୁ ଯାଉନାହାନ୍ତି। ଉଚ୍ଚ ଜୁଆର ଯୋଗୁଁ ସମସ୍ତେ କଥା ମାନୁଛନ୍ତି। କିଛି ଲୋକ ମଦ ଖାଇକିରି ସେ ମାନୁନାହାନ୍ତି, ତଥାପି ତାଙ୍କୁ ଆମେ ସତର୍କ ହେଇକିରି ରହିଛୁ। ସେମାନେ ଯେଉଁ ମୁହୂର୍ତ୍ତରେ ବୁଡ଼ିବେ ତାଙ୍କୁ ଆମେ ଉଦ୍ଧାର କରିବା ପାଇଁ ଆମେ ପ୍ରସ୍ତୁତ।
କେତେ ଫୁଟର ଉଚ୍ଚର ଆଜି ଉଠୁଛି?
2-3 ଫୁଟ ଜୁଆର ଉଚ୍ଚା ଆଜି ଜଣାପଡ଼ୁଛି।
ପ୍ରତ୍ୟେକ ଦିନ ଅପେକ୍ଷା ପ୍ରତ୍ୟେକ ଦିନ କିଭଳି ଥିଲା ଏବଂ ଆଜି ପର୍ଯ୍ୟଟକମାନେ କିଭଳି ଅଛନ୍ତି?
ପ୍ରତ୍ୟେକ ଦିନ ଅପେକ୍ଷା ଆଜି ଟିକେ ଅଧିକ ଲୋକ ହୋଇଛନ୍ତି। ତଥାପି ଜୁଆର ଟିକେ ଯୋଗୁଁ ଲୋକ ଗାଧୋଇବା ପାଇଁ ଟିକେ ଅସୁବିଧା ହେଉଛି। ତଥାପି ଆମେ ଅଛୁ ଜଗିକିରି, ଲାଇଫ୍ ଗାର୍ଡ଼ ସମସ୍ତେ ଜଗିକିରି ଅଛୁ, କିନ୍ତୁ ଗାଧୋଇବା ପାଇଁ ଗାଧୋଉଛନ୍ତି। ଆମେ ବାରଣ କରୁଛୁ, ଯିଏ ଭିତରକୁ ଯାଉଛି ତାକୁ ବାରଣ କରୁଛୁ। ଜୁଆର ଟିକେ ବଢ଼ିବା ହେତୁ ଲୋକ ଟିକେ ବାଧାପ୍ରାପ୍ତ ହେଉଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, କିଛି ପର୍ଯ୍ୟଟକମାନେ ଭିତରକୁ ଯାଇଥିଲେ, ତାଙ୍କୁ ଯାହା ନେଇକି ଏଇ ଯେଉଁ ଲାଇଫ୍ ଗାର୍ଡ ଅଛନ୍ତି, ଲାଇଫ୍ ଗାର୍ଡ ଜଣକ ନେଇକି ଆସିଲେ। ପ୍ରାୟତଃ ଆଜି 3 ଫୁଟ 4 ଫୁଟ ଉଚ୍ଚ ଜୁଆର ରହିଛି।
ତେବେ ଏଭଳି ଉଚ୍ଚ ଜୁଆର ଆସିବା ସମୟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଘଟିପାରେ ଏବଂ କେଉଁ ଦିଗରେ ଆପଣ ସତର୍କ ରହିବେ, ଏ ସମ୍ପର୍କିତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 2ରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ ଏବଂ ଏ ଉଚ୍ଚତା ଯଥେଷ୍ଟ ଅଧିକ ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। 17 ସେକେଣ୍ଡରୁ 22 ସେକେଣ୍ଡ ପର୍ଯ୍ୟନ୍ତ ଏହି ଉଚ୍ଚ ଜୁଆରକୁ ଆପଣମାନେ ଅନୁଭବ ମଧ୍ୟ କରିପାରିବେ। ଏଣୁ ଏଭଳି ସ୍ଥିତିରେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଆପଣମାନେ ଥିଲେ ସତର୍କ ରୁହନ୍ତୁ। ସମୁଦ୍ର କୂଳରେ ଆମୋଦ ପ୍ରମୋଦ ଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଜୁଆର ଠାରୁ ରକ୍ଷା ପାଇବା ପାଇଁ ସମୁଦ୍ରରେ ଅତିମାତ୍ରାରେ ମଜାମଜଲିସ ବର୍ତ୍ତମାନ ସମୟରେ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ କରନ୍ତୁ ନାହିଁ। ସମୁଦ୍ର ଭିତରେ ଡଙ୍ଗା ଗୁଡ଼ିକ ପରସ୍ପର ଠାରୁ ଦୂରେଇ ରୁହନ୍ତୁ। ଯେଉଁ ଡଙ୍ଗା ଚାଳକମାନେ ଅଛନ୍ତି, ଗଭୀର ସମୁଦ୍ରରେ ନୌକା ଚାଳନା କରୁଛନ୍ତି, ସେମାନେ ଏଥିପାଇଁ ପରସ୍ପର ଠାରୁ ଦୂରେଇ ରହିବା ଦରକାର, ଯେହେତୁ ବଡ଼ ଜୁଆର ସମୟରେ ଡଙ୍ଗା ଗୁଡ଼ିକ ପରସ୍ପର ଭିତରେ ଧକ୍କା ହେବାର ଆଶଙ୍କା ଥାଏ। ଏଣୁ ଏଭଳି ସ୍ଥିତିରେ ଡଙ୍ଗା ଗୁଡ଼ିକ ପରସ୍ପର ଠାରୁ ଆବଶ୍ୟକୀୟ ବ୍ୟବଧାନକୁ ମେଣ୍ଟେନ୍ କରନ୍ତୁ। ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ବା ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳରେ, କୂଳର ନିକଟବର୍ତ୍ତୀ ଅଞ୍ଚଳରେ ଡଙ୍ଗା ଚାଳନା କରିବାକୁ ମନା କରାଯାଉଛି, କାହିଁକିନା ଏ ସମୟରେ ଜୁଆର ଯୋଗୁଁ ଡଙ୍ଗା ଚାଳକଙ୍କ ଜୀବନ ବିପଦ ମଧ୍ୟକୁ ଚାଲିଯାଇପାରେ। ସମୁଦ୍ର କୂଳରେ ରହୁଥିବା ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ବିଶେଷ ଭାବରେ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ସମୁଦ୍ର କୂଳିଆ ଲୋକେ, ସେମାନଙ୍କୁ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର।